ସରକାରଙ୍କ ପକ୍ଷରୁ ଗମନାଗମନ ଓ ସ୍ୱାସ୍ଥ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ମଧ୍ୟ ବିତିଯାଇଛି। ହେଲେ ଆଜି ବି ଅନେକ ଗାଁକୁ ରାସ୍ତା ନାହିଁ, ସ୍କୁଲକୁ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ବାଧ୍ୟ ହୋଇ ଆଣ୍ଠୁଏ ପାଣିରେ ନଈ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଦେବବାହାଳି ଗ୍ରାମରେ। ପ୍ରତିଦିନ ଏକ ବିଲ୍ର ରାସ୍ତା ଦେଇ ହରିହର ନଈ ପାର ହୋଇ 1 କିଲୋମିଟର ରାସ୍ତା ଗଲା ପରେ ବୁଢ଼ୀ ଖାମର ବିଦ୍ୟାଳୟରେ ପହଞ୍ଚନ୍ତି ଦେବବାହାଳି ଗାଁର ଛାତ୍ରଛାତ୍ରୀ। ବେଳେବେଳେ ଏମିତି ହୁଏ ଯେ ବିଦ୍ୟାଳୟକୁ ଯିବା ସମୟରେ ନଈରେ ପାଣି ନଥାଏ, କିନ୍ତୁ ଫେରିବା ସମୟରେ ପାଣି ଆସିଯାଇଥାଏ। ଫଳରେ ଛାତ୍ରଛାତ୍ରୀମାନେ ବୁଢ଼ୀ ଖାମର ଗ୍ରାମରେ ରହିବା ପାଇଁ ବାଧ୍ୟ ହୋଇଯାଆନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ବର୍ଷା ଦିନରେ ଏହି ନଈରେ ପ୍ରତ୍ୟେକ 3ରୁ 4 ଦିନ ଫୁଟ ପାଣି ପ୍ରବାହିତ ହୁଏ। ସେତେବେଳେ ବାପାର କାନ୍ଧ ମାର ହାତକୁ ଧରି ନଈ ପାର ହୁଅନ୍ତି ଛାତ୍ରଛାତ୍ରୀ। ତେବେ ଲଗାଣ ବର୍ଷା ହେବାରୁ ନଈରେ ଅଧିକ ପାଣି ଆସିଥିଲା। ଛୋଟ ଛୁଆମାନେ ଭରା ନଈ ପାର ହୋଇ ସ୍କୁଲ ଯିବା ସମ୍ଭବପର ହୋଇପଡ଼ୁନଥିଲା। ତେଣୁ 5 ଦିନ ହେଲା ସ୍କୁଲ ମଧ୍ୟ ଯାଇନାହାନ୍ତି ଛାତ୍ରଛାତ୍ରୀ।
ଆପଣଙ୍କର ପରିଚୟ?
ମୋ ନାଁ ଭରତ କୁମାର ଧରୁଆ, ଗ୍ରାମ ଦେବାହାଲି, ବଡ଼ମାଲ ପଞ୍ଚାୟତ, ଥାନା ଚାରମାଲ, ବ୍ଲକ ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର।
କାଁ ହେଲା, ଆଜି ପଢ଼ି ଯାଇ ପାରିଲେ କି ନାଇଁ ଛୁଆମାନେ?
ଇରା 4-5 ଦିନ ହେଲାନ ବର୍ଷା ହଉଛେ, ଜୋର ବଢ଼ି ହଉଛେ, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍କେ। ଯେନ୍ କମ୍ ପାନି ହଉଛେ, ଛୁଆମାନେ ପଢ଼ି ଯାଉଛନ୍, ନାହେଲେ ଲହକାଲେ ବି କିନେ ନାଇଁ ପାରିଲୁ ଲହକେ, ଆଜି ଛୁଆମାନଙ୍କୁ ଫେରେଇ ଆଣିଛୁ।
କେତେ ପାନି ହଉଥିଲା ଆଜି?
ଓ ଛାତେ ପାନି ହଉଛେ।
ତମର ନାଁ କାଣା?
ଚିନ୍ମୟୀ ଭୋଇ।
ପଢ଼ି ଯାଇ ପାରୁଛ? ଆଜି ଯାଇ ପାରୁଥିଲ?
ନାଇଁ।
କାଁ ହେଲା, କେତେ ପାନ୍ କଲା?
ଛାତେ।
ଏ ଜୋର ବଢ଼ି କେତେ ଦିନ ହେଲାନ ଆଇଲାନ?
5 ଦିନ।
ବୋଲେ 5 ଦିନ ତମେ ପଢ଼ି ନାଇଁ ଯାଅ?
ନୁହେଁ, ପାନି ଅଟଲେ ଆଇସୁ, ନହେଲେ ନାଇଁ।
ତମର ପରିଚୟ ଟିକେ ଦିଅ।
ମୋ ନାଁ ଦେବକୀ ଭୋଇ, ଗ୍ରାମ ଦେବାହାଲି, ପଞ୍ଚାୟତ ବଡ଼ମାଲ, ଥାନା ଚାରମାଲ, ବ୍ଲକ ରେଢ଼ାଖୋଲ।
ଏଇ କେନ୍ ସ୍କୁଲକେ ଛୁଆମାନେ ଏଇଟା ପଢ଼ି ଯାଉଛନ୍?
ବୁଢ଼ୀ ଖମାର।
ଆଉ ପାଖେ ଆଖେ ସ୍କୁଲ ନାଇଁନ?
ନାଇଁନ କାହିଁ ପାଖେ।
ଏ ନଲିଆ ଡେଇକିରି ଗଲେ ଯାଇକିରି ଯାଇସନ୍?
ପାଖେ ସ୍କୁଲ ନାଇଁନ କି ପାଖେ ରୋଡ଼ ରାସ୍ତା କିଛି ନାଇଁନ। ନଲିଆ ଡେଗିରି ସବୁଦିନ ଛୁଆରିକ ଯାଉଛନ୍। ସବୁଦିନ କାମ ବୁତା ଛାଡ଼ିକି ଛୁଆକୁ ନେଇ ଛାଡ଼ୁଛନ୍। ଅଙ୍ଗନବାଡ଼ି ନାଇଁନ, ସ୍କୁଲ ନାଇଁନ।
ତମର ଗାଁରେ କେତେଟା ଛୁଆ ଅଛନ୍?
20ଟା ଛୁଆ ଅଛନ୍ ଆମର ଗାଁ।
ବର୍ଷା ଦିନେ?
ବର୍ଷା ଦିନ ଦିନେ ଗଲେ 5 ଦିନ ନାଇଁ, 5 ଦିନ ଗଲେ 10 ଦିନ ନାଇଁ। ଜୁର ବଢ଼ିଲେ ଲହକେ ନାଇଁ ପାରଲେ କେନେ ଛୁଆମାନେ ଯିବେ ଏକଲା? ଆଜି ବି ଲହକେ ଆନଲୁ, ଘୁଚେଇ ନଉଛୁ।
ନାଇଁ ଯାଇପାରିଲ?
ନାଇଁ।
କାହା କାହାକେ କହିଥିଲ ଏଇଟା ବ୍ରିଜ୍ ଫ୍ରିଜ୍ କି ସ୍କୁଲ ପତର ଲାଗି?
କହିଥିଲୁ, ରୋହିତ ପୂଜାରୀ ଆସିଥିଲେ ବଡ଼ମାଲ ପଞ୍ଚାୟତରେ, ଯାଇକିରି କହିଥିଲୁ ଯେ ଚିଠି ଦେବ ବୋଲି କହିଥିଲେ।
ଚିଠି ନାଇଁ ଦିଅ?
ନାଇଁ।
ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।